ହଁ, ଇରେ ବାବା, ଇରେ ବାବା, ଇଏ ଭୟଙ୍କର ସାପ। କୁଆଡ଼େ ଯାଉଛି ରଖ।
ଦେଖିଲ?
ହଁ, ମୁଁ ତ ଦେଖିଛି। ତାକୁ ଆମେ ବାହାର କରିପାରୁନୁ, କାହିଁକି ନା ଏଟା ଗୁଣଚି ନାଗ ପୁରା। ବାପା କହୁଛନ୍ତି ଦେଖିବେ ପରେ, ଆଉ ବହୁତ ବଡ଼।
ସେପଟୁ ଗ୍ୟାପ୍ ଅଛି, ସେଟା ସେଇଠି ପଶିଲା।
କଣ କରିବା? ଖୋଲିଦେବା, ଖୋଲିଦେଲେ ଅସୁବିଧା। Hello friends, welcome to our blog. ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ କଲୋନୀରେ ଗୋଟେ ସାପ ପଶିଛି, ତ ଗୋଖର କି ଧାମଣା କିଛି ତ କହି ହଉନି, କିନ୍ତୁ ପଶିଛି ସାପ। କିନ୍ତୁ ରିସ୍କ କିଛି ନାହିଁ, ଚଢ଼େଇ ମାନେ ତାକୁ ଦେଖିବି ନାହାନ୍ତି। କେବଳ ମୁଁ ତାକୁ ଦେଖିଦେଲି ସକାଳୁ, ଆଉ ସେ ବର୍ତ୍ତମାନ ଉପରେ ଉପରେ ଅଛି, ସେ କନ୍ଦି ଭିତରେ ପଡ଼ିଛି, କାହିଁକିନା ଜାଲି ଫିଟିଂ ହେଇଛି, କୁଆଡ଼େ ପଶିବାକୁ ବାଟ ନାହିଁ। ସେଇଠି ଅଛି ନା ପଳେଇଲା ତ ଦେଖାଯାଉନି। ଏଇ କନ୍ଦିରେ ସେ ପଡ଼ିଛି କୋଉଠି? ସେଇଠି ବଇ ଯୋଉଠି ହୋଇଥିଲା ତ ଦେଖିପାରୁଥିବେ। ଏପଟେ ତ ପଶିବାକୁ କୋଉଠି ବାଟ। ହଁ, ଏ ବିରାଟ ବଡ଼, ବିରାଟ ବଡ଼, ବିରାଟ ବଡ଼।
ଇଏ ହଉଛି କଣ କହିଲ? ସେ କେଞ୍ଚି ହଜାରେ ଏ ସରୁ ତାର ଯଦି ହୁଅନ୍ତା।
ଏଇପଟରୁ ତା ବଡି ପୁରା ଦେଖାଗଲା ଏଥର।
ହଁ, ଏଠି ବଡ ଦେଖାଯାଉଛି।
ହଁ, ବିରାଟ ବଡ଼ ଏଇଟା ଇଏ ସାପ। ସେ ଗୁରେଇ ହେଇକି ବଇଛି ଆଉ।
ସେ ଯୋଉ ସରୁ ତାର ଯଦି ହୁଅନ୍ତା, ପୁରା ସିଧାରେ ପୁରେଇ କେଞ୍ଚି ଦବ, ସେ କୁଆଡ଼େ ଯାଆନ୍ତା ଜାଣୁ।
ହଁ, ସରୁ ତାର ଅଛି ବା ଆମର ସେପଟେ ଯୋଉ ମୋଟା ଜିଆଇ।
ନାଇଁ, ଏଇ ଯୋଉ ଘର ବାଟ ପଶିପାରିବ ତ।
ହଁ।
ସରୁ ତାର ଆଇଲେ ଉପରେ କେଞ୍ଚି ଦେଲେ।
ବିରାଟ ବଡ଼ ସାପ।
ସିଏ ଅଛି ବୋଧେ କେବେଠାରୁ ଏଠି।
ହଁ, ବହୁତ ଆଗରୁ ରହିଲାଣି। ସେ ବାହାରିବ ସାର୍।
ବାହାରିବା କଥା ନା।
ତୁ ଦେଖିବା ଏଇପଟୁ। ତୁ ଦେଖିପାରୁଥିବେ ବିରାଟ ବଡ଼। ସେ କଣ ସେମିତି ହବ? କବାଟ ଦେଇଦେ, କବାଟ ମେଲା ରଖନା। ଚଢେଇ ମାନେ ଜାଣିନାହାନ୍ତି ସାପ ପଇଛି ବୋଲି, ହେଲା କି ଗୋଟାଏ କି କେଇଟା ପଇଛନ୍ତି କି?
ସେ ଯୋଉ ଏମିତି ଇଆଡୁ ବାହାରିଛି ଟିକେ।
ହେ, ଗୁରେଇ ଗାରେଇ ପଇଛି, ଦେଖିଲୁ?
ହଁ, ଦେଖିଲି। ସେ କଣା ଅଛି ନା କଣ?
ସେଇପଟରେ କଣା ଅଛି ମ, ସେଇପଟରେ ଆଇଛି।
ସିଏ ସେଠି
ରହିଲାଣି ଆଗରୁ ନାଇଁ। ବାର୍ଡସ ମାନେ ସବୁ ଜାଣିନାହାନ୍ତି ଯେ ସାପ ପଇଛି ବୋଲି, କିନ୍ତୁ ବିରାଟ ବଡ଼ ସାପ। ସେ ଏବେଠୁ ପଶିନି, ବହୁତ ଆଗରୁ ପଇଛି।
ମାନେ ଉପରେ ରହୁଛି, ଆ ଭିତରୁ ଆସିପାରୁନି।
ଆଉ ଭିତରେ କେମିତି ଆସିବ? ଏଇଟା ମୋଟା ଜିଆଇ ସବୁ ଦିଆ ହେଇଛି, ଆଉ ଭିତରେ ଆସିବାର ପ୍ରଶ୍ନ ଉଠେ।
ଓହୋ। ତାହେଲେ ସେପଟକୁ ଯାଇପାରିବ।
ହଁ, ସେପଟେ ସେ ସେମିତି ବୁଲୁଛି, ସେପଟରୁ ବାହାରିଲେ, କିନ୍ତୁ କୋଉଠି ବାଟ ହିଁ ନାହିଁ ପଶିବା ପାଇଁ ଚଢେଇ ପାଖକୁ।
ମାନେ ଆ ଭିତରୁ ପଶି ଆସୁନି ଆଉ।
ହଁ, ଆଉ ଯଦି ଜାଲି ଆମେ ଫିଟିଂ ନ କରିଥାନ୍ତେ ଉପରଟା, ଯୋଉ କହୁଥିଲେ ସେମିତି ଛାଡ଼ି ଦେବ, ଭାରି ହଇରାଣ ହେଇଥାନ୍ତା। ବର୍ତ୍ତମାନ ସେ ଆସିବ, ଖାଲି ବୁଲି ବୁଲି ଯିବ ଉପରେ ନା, ଆଉ କିଛି କାମ ନାହିଁ ତାର। ଦେଖିବା ସେ କୋଉ ପଟେ ପଇଛି, ସେ ବାଟଟାକୁ ନ ବନ୍ଦ କଲେ ହବନି।
ଯେତେବେଳେ ସିଏ ତମେ ଆଉଛ ଭିତରକୁ, ଆସିକି ମାନେ ଭିତରେ ବସିବ।
ହଁ। ହଁ ବା, ସେ ଆମକୁ ରିକ୍ସ, ଚଢେଇକୁ ରିକ୍ସ ନାହିଁ, କିନ୍ତୁ ଆମକୁ ରିକ୍ସ ନାଇଁ କି, କାହିଁକିନା ଆମେ ପଦାରେ ବୁଲୁଛୁ। ଚଢେଇ ତ ପିଆଜି ଏଇ କନ୍ଦିରୁ ଆଇଛି, ଏଇ କନ୍ଦି, ଏଇ କନ୍ଦିରୁ ଆଇଛି।
ଯାଇକି ଶୋଇଲୁ କି?
ନା, ଏଇ କନ୍ଦିରୁ ଆଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ଜିସ୍ କଲୋନୀ ଭିତରେ, ଆଉ ସାପ ପୁରା ସେପଟରୁ ଲବାଡ଼ କଲୋନୀରୁ କ୍ଲିୟର ଦେଖାଯାଉଛି। ଏପଟୁ କଣ ଦେଖାଯାଉଛି? ଗୋଟେ ପଇଛି ଦେଖିବାକୁ ପଡିବ। କାହିଁ ସେ? ଆରେ ସେ ଯୋଉ ତାର ନୁହେଁ, ତାର ଖେଞ୍ଚି ଦେଲେ ବାହାରିବ। ଦେଖିପାରୁଥିବେ ସାପ କେମିତି ବାହାରିବ, ଆମର ଟେନସନ୍। କିଛି କ୍ଷତି ଅବଶ୍ୟ ନାହିଁ, କିନ୍ତୁ ଯାହା ବି ହେଲେ ଟେନସନ୍। ସେ ବହୁତ ଆଗରୁ ରହିଛି ତା ଭିତରେ। ମୁଁ ସେପଟୁ ଯିବି? ହଁ, ଯାଉଛି, ହେଇ ଯାଉଛି।
ଉପରେ ଉପରେ।
ହଁ, ଏଇ ଏଠି, ମୁଁ ଯୋଉଠି ଅଛି ମୋ ସିଧାକୁ ଆସ। ଏଇ ଏଠି, ହେଇ।
ଓହୋ, ହଁ।
ଏ ଦେଖିଲି।
ହଁ,
ରୁହ, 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 ଗୋଟେ କାମ କର, ରୁହ।
କଣଟା ଦେଖ, କି ସାପ?
ଏ ଧମରାଟା।
ନା।
ରୁହ, ପଦାକୁ ଯାଉଛି।
ହଁ, ସେ ଯାଉ, ତା ବାଟଟା ଦେଖ ଆଗେ। କୋଉଠି ହେଲାଣି?
ରୁହ, ରୁହ, ସେ ଆଗେ ପଦାକୁ ପଳଉ।
ଏଠି ବାପା ସେଠି ଯାଇ।
ପଦାକୁ ପଳଉ, ହେଇ ଦେଖିଲ?
କୋଉଠି ସେମାନେ?
ପଦାକୁ ଯିବ ସେଇପଟେ।
ହଁ।
କବାଟଟା ଖୋଲିଦେଇଛି।
ତୁ ଦେଖୁଛୁ, ଦେଖୁ।
ହଁ।
କାଇଁ ଆଉ ଜଣା ପଡୁନି।
ହଁ।
ବାହାରକୁ ଯିବି?
ନାଇଁ, ସେ ତଳକୁ ଗଳି ପଡ଼ିବ, ଉପରେ ରହିଥା।
ସେ ସେଠି ହେଲାଣି।
ବର୍ତ୍ତମାନ ଯା, ସେ ବାଡ଼ିଟା ସେ ଭିତରେ ଷ୍ଟିଲ୍ ବାଟା ବାହାର କର, ଷ୍ଟିଲ୍ ବାଡ଼ିଟା, ଷ୍ଟିଲ୍ ବାଟା ବାହାର କର।
ସେ ସେଠି ହେଲାଣି।
ରହିଥା, ଏଇଠି ଥା, ମୁଁ ଧରିଥା।
ରୋ, ବାଡେଇବନି ହେଲା, କଣଟା ନ ଜାଣି ତମ ପାଖକୁ କହିଦେବେ। ସେ ବାହାରୁ ନାଇଁ, ସେ ବାହାରୁ ତା ବାଟଟା ଜାଣିବା ଦରକାର ଆମେ।
ବାଡ଼ି ଗୋଟା ଆଣି ରଖିଦବ।
ଗଲା କୁଆଡେ? ହଁ।
ସେଇଠି ଅଛି।
ରୁହ, ରୁହ, ସେ ଉପରକୁ ଯାଉଛି, ଉପର ପଟକୁ, ଆଜବେଷ୍ଟ ଉପର ପଟକୁ ଯାଉଛି।
ଯାଉଛି ବାହାରକୁ, ମୁଁ ଯିବି କି?
ନାଇଁ, ସେ ରୁହ, ବାହାରକୁ ଯାଉ।
ହେଇ ସେଇଠି ଅଛି ବା।
ରହିଥା, ରହିଥା, ଯିବ ଯଦି ବାହାର।
ମୁଁ ଚଢିବି କୋଉ ଦେଖାଯାଉନି ମତେ ନା।
ଏପଟ ପଟକୁ ଦେଖିଲ ଆସିକି।
କୋଉ ପଟେ କହିଲ?
ଏପଟକୁ ଆସି ଦେଖିଲ, ମୁଣ୍ଡ ବାହାର କରିଛି ଏପଟ ପଟେ, ଏପଟ ପଟେ ଦେଖିଲ, ମୁଣ୍ଡ ବାହାର କରିଛି ଉପରେ।
ତମେ ଲକ୍ଷ୍ୟ ରଖିଥା ତାକୁ। ନାଇଁ, ବାହାର କରାହଉଛି ତାକୁ। ଦେଖିଛ ନା ଦେଖାଉନି? ସେଇଠି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାପ ସେଠି ପଶିଛି। କି ସାପ ଆମେ ତ ଜାଣିପାରୁନୁ, କିନ୍ତୁ ଲାଗୁଛି କଳାଟା ପୁରା ଧାମେଣା ତ ନୁହେଁ। ଅଛି ସେଇଠି ନା ବାହାରି ଗଲା? ଏଇପଟେ ସବୁ ମେଲା ହେଇଗଲାଣି ସେ। ନାଇଁ, ବାଟ ନାହିଁ। ସେ କୋଉ ପଟେ ଗୋଟେ ପଶିଛି, ବାଟ ପାଉନି, ନଚେତ ବାହାରି ଯିବା କଥା। ଯଦି ବାହାର ପଟରେ ବାଟ ଥାନ୍ତା, କବାଟ ପୁରା ମେଲା କରିଦିଅ।
ଖୋଲିଦେବି?
ହୁଁ, କବାଟ ଖୋଲ। ସେଠି କାରବାର ହୁଅନି। ତ ଏଇଠି ଦେଖିପାରୁଥିବେ ଅଛି ସିଏ, କିନ୍ତୁ ବାଟ ପାଉନି। ବାଟ ତ କୋଉ ପଟେ ନାହିଁ। ସିଏ ଅକସ୍ମାତ କୋଉ ପଟେ ଗୋଟେ ପଇଛି, ହେଲା କି? ସେ କୋଉ ପଟେ
ସେଇଠି ଅନେଇବ, ମୁଁ ଏଇଠି ଅନେଇବି।
ସେପଟରେ ଅନା, ସେପଟରେ ଅନା। ଦେଖୁଛୁ ଆମେ ସେ କୋଉ ପଟେ ବାହାରିବ। କବାଟ ଖୋଲିଦଉନ।
ତଳେ ପଡିଯିବାନ୍ତା ଯଦି ବାହାରି ଯାଆନ୍ତା ଏକାଥରେ।
ତଳେ ପଡ଼ିଲେ ସେ ସିଆଡ଼େ ପଶିଯିବ କବାଟ ନ ଖୋଲି। ରୁଦ୍ର ଦେଖ, କୋଉ ପଟେ ଦେଖିବି? ରୁଦ୍ର, ସେପଟ ପଟା ଦେଖି ନାଇଁ ତ।
ରୁହ ରୁହ ରୁହ, ଯିବ ଯିବ ଯିବ।
ତ ଦେଖିପାରୁଥିବେ, ବାଟ ସେ ପାଉନି, ସବୁଠି ତ ବନ୍ଦ, କିନ୍ତୁ ଗଲା କୋଉ ପଟେ, ଗଲା କୋଉ ପଟେ ଟେନସନ। ଫିନାଇଲ ନୁହେଁ, କାର୍ବୋଲିକ ଏସିଡ। ହଁ, ତା ବାଟଟା ପାଇବା ଦରକାର ନା ଆଉ କୋଉ ପଟେ ଯାଇଛି ଆଉ ନହେଲେ ଅସୁବିଧା ହେଇଯିବ ନା। ଦେଖିପାରୁଥିବେ, ଋତୁ ସେଠି ହେଇଛି, ଭିତରେ ଭାଇ ଆମର ଖେଞ୍ଚୁଛନ୍ତି ତାକୁ, କିନ୍ତୁ ସେ ଗଲା କୋଉ ପଟେ? ସିଏ ଭୟଭୀତ ହେଇଯିବ, ଆଉ ଆସିବନି। ଛାନି ବାହାରୁଛି, ବାହାରୁଛି। କୋଉ ବଡ଼ କରେ? ଛୋଟ ଛୋଟ କରେ। ଆଉ ସେ ସେଇପଟେ ବାଟ ଅଛି, ମାନେ ଯୋଉ ପଟେ ପଇଥିଲା ଏପଟେ ବାହାରିବ। ଏପଟେ ମୁଣ୍ଡ ଦେଖାଉଥିଲା। ଦେଖିପାରୁଥିବେ, ଏଇ ଯୋଉଠି ବାଟ ଅଛି, ଏଇ ଯୋଉ ଜାଭା ଉପରକୁ, ଏହାରି ପଟରେ ହିଁ ପଇଛି ସେ। ଏଇପଟେ ଗୋଟେ ଗାତ ଅଛି, ଏଇ ଗାତରେ ପଇଛି। ଏଠି ବଡ କଣା ଅଛି। ହଁ, ଏଇପଟେ ବାହାରେ ଥିଲା ସିଏ, ମୁଁ ଖେଞ୍ଚିଥିଲା ଭିତରକୁ ପଡିଲା। ଖେନ୍ଦି ମାରିଛନ୍ତି, ଗଳି ପଡିଛି।
ଏଇପଟେ ଯିବ ଆଉ।
ହୁଁ, ଏଇପଟେ ହିଁ ବାହାରିବ। ତ ଫ୍ରେଣ୍ଡସ୍, ଏଇପଟେ ସିଏ ବାହାରିବ, ଆଉ କୋଉଠି ବାଟ ହିଁ ନାହିଁ, କାହିଁକିନା ସେ ଖୋଜିଦେଲା ସବୁଆଡେ, ସବୁଆଡେ ପଳେଇଲା, କିନ୍ତୁ ବାଟ କୋଉଠି ନାହିଁ। ନାଇଁ କି ସବୁଆଡେ ଖେଦିଲା, କିନ୍ତୁ ବାଟ ନାହିଁ। ସେ ଯୋଉ ପଟେ ପଇଥିଲା ଏପଟେ ବାହାରିବ, ଏଇପଟ ହିଁ ବାଟଟାକୁ ବନ୍ଦ କରାହବ।
ଟୁଲୁ।
ସେଇଠି ବା ଯୋଉ ବକ୍ସଟା ନେଇ ଆସୁନ ନା, ବକ୍ସଟା ସେପଟେ ଟେକି ନେଇଗଲେ। ସେଇଠି ଗୋଟେ ବକ୍ସ ଅଛି, ଟୁଲଟା ଆଇଲେ ଅସୁବିଧା।
ଘର ଖୋଲିଲେ ଚଢେଇ ଗୁଡ଼ା ଉଡ଼ି ଆସିବେ ପଦାକୁ।
ନାଇଁ, ସେ ଘରକୁ ଯାଅନି, ବକ୍ସଟା ସେଇଠି ଗୋଟେ ଅଛି। ବକ୍ସଟା ଢାମେଣାଟା, ଢାମେଣା ହିଁ ପଇଛି। ଆଉ କୁଆଡ଼େ ଗଲା? ସେଇଠି ଅଛି। ତ ଦେଖିପାରୁଥିବେ, ଢାମେଣା ପଶିଛି କହୁଛନ୍ତି ତ। କେତେ ଡେଞ୍ଜରିୟସ୍ ରେ ବାବା, କୋଉ ପଟେ ବାଟ ନାହିଁ। ଏଇ ଯୋଉ କଣ ହେଇଛି ନା, ଏଇ ଯୋଉ କନ୍ଦି ଫନ୍ଦି ସବୁ ମରା ହେଇଥିଲା, ବାଟ କୋଉଠି ନାହିଁ, କିନ୍ତୁ ସେ ଶୁଖିକି ସବୁ ଗଳି ପଡିଛି। ଯୋଉ ପାଣି ଟିକେ ଦିଆହେଲାନି ସେ ଟାଇମରେ, ଟିକେ ଶୁଖିକି ସେଗୁଡ଼ା ସବୁ ଗଳି ପଡୁଛି। ଟିଣରେ ଯୋଉଗୁଡ଼ା ଲାଗିଥିଲା ସେଗୁଡ଼ା ସବୁ ଗଳି ପଡୁଛି। ସେ ଟିଣରେ ଯୋଉ ଟିକେ ନାକୁ ବାଟ, ସେ ସେଇ ଗୋଟେ ହିଁ ପଇଛି, କିନ୍ତୁ ପଶିଛି। କିନ୍ତୁ କିଛି ଚଢେଇ ତ ସବୁ ଭିତରେ ସିଲ୍, କିଛି ବାଟ ହିଁ ନାହିଁ କୋଉ ଗୋଟେ ପଶିବା ପାଇଁ। ସେଥିପାଇଁ ସେ ଆଉ ବାଟ ପାଉନି, ଆବା କାବା ହେଇଯାଉଛି। ଏବେ ବି ମିଶନ ଜାରି ଅଛି, କେମିତି ବାହାରିବ ସିଏ। ସେ ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସକାଳୁ ଖୋଜୁଛୁ, ବର୍ତ୍ତମାନ 4ଟା ହେଇଗଲାଣି। ସକାଳ 8ଟା 9ଟାରୁ ଖୋଜା ଚାଲିଛି। ସେ ଗୋଟେ କନ୍ଦିରେ ପଶି ଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଖୋଜି ଖୋଜି ଆମେ ପାଇଲୁ ଫାଇନାଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ କୋଉଠି ଅଛି ଆଉ କେମିତି ତାକୁ ବାହାର କରାହବ, ମୁଁ ଆପଣମାନଙ୍କୁ ଦେଖୁଛି। ଏଇ କନ୍ଦିରେ ସାପ ପଶିଛି। ଏଇଟା ହଉଛି ଲବାଡ଼ କଲୋନୀ, ଆପଣମାନେ ଦେଖିପାରୁଥିବେ, ଲବାଡ଼ ମାନେ ସବୁ ସେଠି ଅଛନ୍ତି। ବାର୍ଡସ୍ ମାନେ ଜାଣିନାହାନ୍ତି ଯେ ସାପ ପଶିଛି, ଖାଲି ଯଦି ତାକୁ ଦେଖେଇଥିବେ ଚାଲିଲା ବେଳେ, ବୁଲିଲା ବେଳେ, କିନ୍ତୁ ସେ ଏମିତି ଆସୁଛି ବାଗରେ, କେହି ଜାଣି ହିଁ ପାରିବେନି ସେ ଆସୁଛି ବୋଲି। ବାର୍ଡସ୍ ମାନେ ଭାବୁଛି ମୁଁ ଜାଣିନାହାନ୍ତି, କାହିଁକିନା ସେ ଭାବୁଥିବେ ଆମେ ବୋଧେ ଆସିକି ମାନେ କ'ଣ କାମ ଫାମ କରୁଛୁ, କିନ୍ତୁ ସେ ସାପକୁ ଦେଖିନାହାନ୍ତି। ତ ସାପକୁ ମୁଁ ଆପଣମାନଙ୍କୁ ଦେଖନ୍ତୁ, ସେ କନ୍ଦିରେ ପୁରା ଅନ୍ଧାର ତ ତା ଭିତରେ ସେ ଅନ୍ଧାର ଯାହା ଖୋଜୁଛି, ଆଉ ଆପଣ ଦେଖିବେ କଣ ତାକୁ। ସେଇ କନ୍ଦିରେ ପଇଛି ପୁରା ଅନ୍ଧାରରେ, ମୁଁ କିନ୍ତୁ ତାକୁ ଦେଖିପାରୁଛି ସ୍ପଷ୍ଟ ଭାବରେ। ଚାଲିଛି, ବାପା ବି ଆସିକି ଦେଖୁଥିଲେ। ବର୍ତ୍ତମାନ ତାକୁ ଏଇଠୁ ଖେଞ୍ଚା ହବ, ଖେଞ୍ଚାଲେ ସେ ଇଆଡ଼କୁ ଯିବ ଚଢ଼ିଲେ, କାହିଁକିନା ବାଟ କୋଉ ପଟେ ନାହିଁ ବାହାରିବା ପାଇଁ। ଗୋଟିଏ ଏଡ଼ିକି କଣା ହେଇଥିଲା ସେ କାନ୍ଥ ପଟରେ, ଡାଇରେକ୍ଟ କଣା ନୁହେଁ, ସେ କାନ୍ଥ ଭିତରେ ପଶିବ। କାନ୍ଥ ଭିତରେ ମାନେ କାନ୍ଥ ସେପଟ ଏପଟକୁ କଣା ନାହିଁ, ଜଷ୍ଟ କାନ୍ଥ ଟିକେ ଛାଡ଼ିକି ଦେଲେ ସେ କାନ୍ଥ ଭିତରେ ପଶିଯାଇଛି। କାନ୍ଥ ଭିତରେ ପଶିକି ଉପରକୁ ଚଢ଼ି ଚଢ଼ି ସେ କାନ୍ଥ ଭିତରେ ଆସିକି ଆଉ ଗୋଟେ କଣା ଥିଲା, ତାପରେ ବାହାରିଛି। ତ ବର୍ତ୍ତମାନ ଏଇଠି ଅଛି ସେ, ବର୍ତ୍ତମାନ ସେପଟକୁ ଯିବ। ସମୟ ହେଇଗଲାଣି ପାଖାପାଖି 4ଟା। ସକାଳଟାରୁ ଲାଗିଛୁ ଆମେ ୟାର ଖୋଜା କରି। ସେଇଠି ଆସିକି ହଠାତ୍ ପଶିଗଲା ଯେ ଆମେ ତାକୁ ଆଉ ପାଇଲୁନି। ପାଖାପାଖି 5-6 ଘଣ୍ଟାର ମେହନତ ପରେ ଖୋଜିଲା ପରେ ଦେଖିପାରୁଛୁ ସେ ଏଇଠି ପଶିଛି। ତ ବହୁତ ଟେନସନ୍ ଲାଗୁଥିଲା, କୁଆଡ଼େ ଗଲା, ମିଳିଗଲା ଗଲା। ତାପରେ ତାକୁ କେମିତି ବାହାର କରିବା ଦେଖିବା। ବାହାର କରି ବାହାର ଗୁଡ଼ାକ ସବୁ ଯୋଉ ପ୍ଲାଷ୍ଟର ହେଇଥିଲା ଯେମିତି, ତା ଆଉ ଥରେ ସବୁ କନ୍ଦି ମରା ହେଇଯିବ ତେଣିକି, ତାପରେ ଯାହା ହଉଛି ହଉ। ତ ସେଇଠି ତ ସେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ବାହାରିଲା ବେଳେ। ଏଇଠି ଦେଖିପାରୁଥିବେ, ଭାଓଲେଟ ମ୍ୟାକ୍ସ ଅଣ୍ଡା ଦେଇଛନ୍ତି। କେତେଟା ଅଣ୍ଡା ଦେଇଛନ୍ତି ଜଣା ପଡୁନି, କିନ୍ତୁ ଦେଇଛନ୍ତି ନିଶ୍ଚିତ ଭାବରେ। ଭାଇ ଦେଖିପାରୁଥିବେ, ସବୁ ଜିନିଷ ନେଇକି ଆଇଲେ। କୋଉଠି ରାସ୍ତା
ଚାର୍ଜରେ ବସେଇନି।
ସେ ଏଇଟା ବି ନେଇଯାଅ।
ଆଉ ଗୋଟାଏ ଚାର୍ଜ କିଏ ବସାଏ? ତାକୁ ଦେଖିବା ଦରକାର ନା, 5 ମିନିଟ୍ ଡେରି ହବ।
ହଁ ବା, ଚାର୍ଜ ନ ବସିଲେ। ଏଇଠି ଭାଓଲେଟ ମ୍ୟାକ୍ସ ଅଣ୍ଡା, କିନ୍ତୁ ଲବାଡ଼ ମାନେ ଜାଣିନାହାନ୍ତି ସିଏ ମାନେ ଏଇଆ ହେଇଛି। ମୁମେଣ୍ଟରେ ବାହାରି ଆସିବ, ଭୟ ଲାଗୁଛି କାଳେ ତମ୍ପଟା କି ଆମକୁ ଲାଗୁଛି ଢାମେଣା କି ତମ୍ପ କେଜାଣି, କଳାଟା ପୁରା। ଆଉ ୟା ଭିତରେ ବି ଦେଖନ୍ତୁ କଣ କେମିତି ଚାଲିଛି ନେଷ୍ଟିଂ, ଦେଖିବା ନା ଭିତରେ କେହି ନାହାନ୍ତି। ନେଷ୍ଟିଂ କିନ୍ତୁ ରେଡି ହେଇଯାଇଛି। ଏଥିରେ ଅଫଲାଇନ୍ ଦେଇଛି ଅଣ୍ଡା, ଅଫଲାଇନ୍ ୟୁଇଙ୍ଗ ଅଫଲାଇନ୍। ତା ଅଣ୍ଡାକୁ ଦେଖେଇ ଦଉନି, କିନ୍ତୁ ଅଣ୍ଡା ଦେଇଛି। ଦିଅନ୍ତୁ, ଡିଷ୍ଟର୍ବାନ୍ସ ଏଇ ଟାଇମରେ ବିଲକୁଲ ନାହିଁ। ୟା ଭିତରେ ବି ଗୋଟେ ଭାଓଲେଟ ମ୍ୟାକ୍ସ ଦେଇଛି। ଭାଓଲେଟ ମ୍ୟାକ୍ସ, ତାର ମେଲଟା ହଉଛି ଚିକ୍ ମ୍ୟାକ୍ସ। ଆଉ ଏଇଟା ହଉଛି ଗୋଟେ ଅଫଲାଇନର ଗୋଟେ ଇଏଟା ନେଷ୍ଟିଂ। ଏଇଟା ହଉଛି ଓଲିଭି ମ୍ୟାକ୍ସ, ତାର ଇଏଟା ସେ ତା ଭିତରେ ସୁଢ଼ଙ୍କ କରିକି ଅଣ୍ଡା ଦେଇଛି। ଦେଖନ୍ତୁ, ସେ ତଳ ବାଟରେ ବାଟ ଅଛି, ତା ନାଙ୍ଗୁର ଜଷ୍ଟ ଦେଖାଯାଉଛି। ତଳ ବାଟରେ ସେ ପଶିକି ଭିତରେ ଅଣ୍ଡା ଦେଇଛି। ୟା ଭିତରେ ଅଣ୍ଡା ଅଛି, ମାନେ ବାଇଆ ଚଢେଇ ବସା ଯେମିତି ସେମିତି କରିକି ତା ଭିତରେ ଅଣ୍ଡା ଦେଇଛି। ୟା ଭିତରେ କିଏ ଗୋଟେ ନେଷ୍ଟିଂ ପୁଳାଇ କରି ପକେଇଛି, କିନ୍ତୁ କେହି କିଛି କରିନି। ଆଉ ଉପରେ ବି ଅଛି, ତିନିଟା ମାଠିଆରେ ପ୍ରାୟ ଅଣ୍ଡା ଅଛି। ପୁରୁଣା ପେୟାର ଗୁଡ଼ା ସବୁ ଆ ଦେହରେ ଦେଇଛନ୍ତି, ମାନେ ୟେଲୋ ବ୍ଲୁରା ଏଇ ସେଠି ଯେଉଁ ଦୁଇଟା ପେୟାର ଦେଇଛନ୍ତି, ଲୁଟିନୋ ଫିସର ଆଉ ସେ ୟେଲୋ ବୁଲ୍ ସବୁ ସେଇଠି ଦେଇଛନ୍ତି। କିନ୍ତୁ ସବୁ ଯାକ ଅଫଲାଇନ୍ ଦେଇଛନ୍ତି ବକ୍ସରେ। ଅଫଲାଇନ୍ ମାନେ ଗୋଟେ ପେୟାର ତ ଦେଇଛି, ଆଉ ଦେଇନାହାନ୍ତି, ଦେବେ ଆଉ ବହୁତ ଜଲ୍ଦି। ଏଥିରେ ଗୋଟେ ଦେବ ଆଉ ସେଥିରେ ଗୋଟେ ଦେବ। ତାପରେ ଦେଖିପାରୁଥିବେ ଭାଇ ବର୍ତ୍ତମାନ ଖେଞ୍ଚୁଛନ୍ତି ତାକୁ, ସେ ବାହାରିବ କି ନାହିଁ ଦେଖିବା। ଦେଖାଯାଉଛି ତ ତା ମୁଣ୍ଡଟା? ତା ଲକ୍ଷ୍ୟ ରଖିବ କିନ୍ତୁ। ହଁ, ବାହାରିଲା, ବାହାରିଲା, ମୁଣ୍ଡ ଦେଖା। ଇରେ ବାବାରେ ଯିବ। କୁଆଡ଼େ ଗଲା? ସେଇଠି ଅଛି, ଖଡ଼ଖଡ଼ ଶୁଭିଲା। ହଁ, ବାହାରିଲା, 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 ଉପରକୁ ଗଲା, ଉପରକୁ ଗଲା। ଏଇଠି ବାବା, କ'ଣ ଏଇଟା, କ'ଣ ଏଇଟା? ହେଇ ବାବା, ବାହାରିଲା, ଦେଖିବେ ଆସ। ଏଇ ଚାଲିଛି। ହଁ, ଶୀଘ୍ର ଆସ। ଏ ଦେଖିପାରୁଥିବେ ଏଇଟା କୁଆଡ଼େ ଗଲା? ତା ଲକ୍ଷ୍ୟ ରଖ। କୁଆଡ଼େ ଗଲା? ନାଇଁ, ଇଆଡ଼େ ବାହାରିଗଲା ତ, ଦେଖିଲେନି? ଉପରେ ବିରାଟ ବଡ଼ କଳାଟା, ଗୁଣ୍ଡୁଚି ନାଗ ହେଲା କି? ଗୁଣ୍ଡୁଚି ନାଗ, ଧାମଣା ନାହିଁ। ବାଟ କୋପଟ ନାହିଁ, ସେ କଲୋନୀ ଭିତରକୁ ରୁହ, ବାହାରକୁ ଯାଅନି। ତମେ ଭିତରେ ରହୁନ, ଭିତରେ ପଟେ ରୁହ, ବାହାରକୁ କାହିଁ ଯାଉଛ? ଏଇବାଟ ଥିଲେ ମାର୍କ କରିବେ ନା, ଭିତରକୁ ଆସିପାରିବନି, ଭିତରେ ବାଟ ନାହିଁ କୋପଟେ। ହଁ, ଗୁଣ୍ଡୁଚି ନାଗ ବା। ସେପଟେ ଦେଖାଯାଉଛି। ଖେଞ୍ଚିଲେ ତା ମୁହଁକୁ ଦି ତିନି ଥର, ସେଠି ଛାନିଆ ମାନିଆ ବାହାରିଲା। କୋଉଠି, କୋଉଠି? ହଁ।
ଉପରେ ଉପରେ
ପଳେଇବ, ସେପଟେ ପଳେଇବ, ଲାଇଟ୍ ଦେଖାଯିବନି।
ବାହାରିବ।
ହଁ, ତ ତମେ ଦେଖିଛ ତ ତାକୁ? ଦେଖ, ନହେଲେ କୁଆଡ଼େ ସେଠୁ ପଳେଇବ ଗଲା ସବୁ। ସରୁଆ କଣ୍ଟା ତ ଦେଖିଥିବେ ତ ଆପଣମାନେ ଭିଡ଼ିଓରେ ମୁଁ ଦେଖେଇଲି। ତ ବର୍ତ୍ତମାନ କଣି ଆଣନ୍ତୁ, କଣି ଖେଞ୍ଚିକି ପୁଣି ତାକୁ ବାହାର କରିବା। ଚଢ଼େଇ ମାନେ ସବୁ ସେପଟରେ ପଶି ଯାଇଛି ଗୋଟେ ଅକଳିରେ ଆଉ ନାଇଁ, ସେଇଠି ଅଛି, ସେଇଠି ଅଛି। କୁଆଡ଼େ ଚାଲି? ଲାଇଟ୍ଟା ବନ୍ଦ ନ କଲେ ଦେଖାଯିବନି।
ହଁ, ଟିକେ ଟିକେ ଆଉଛି, ଦେଖାଉଛି। ଆଉ ଟିକେ ମୋବାଇଲ ଆଉ ଦେଖାଯାଉଛି, ଚାଲୁଛି ଇଆଡ଼କୁ।
କୁଆଡ଼େ ଚାଲୁଛି?
ଇଆଡ଼କୁ ଆଉଛି।
ଖେଞ୍ଚିଦେଲେ ପୁରା ସ୍ପିଡ୍ ଯିବ।
ସେ ଯୋଉ ବତାଟା ନାହିଁ?
ହଁ।
ସେ ବତା ଉପରେ ଅଛି।
ତ ଏପଟରୁ କବାଟ ଦିଆହେଲା, ବଜିଜ ଘର ବି କବାଟ ଦିଆହେଲା। ବର୍ତ୍ତମାନ ଖେଞ୍ଚା ହବ। ଆଉ ସେ ଯୋଉ ମେନ୍ ଡୋରଟା ଖୋଲା ହେଇଛି, କାହିଁକିନା ସିଗ୍ନାଲ ବାହାରିକି ଯିବ କୋଉପଟେ, ସେଥିପାଇଁ ସେଇଟା ଖୋଲା ହେଇଛି। ବର୍ତ୍ତମାନ ପୁଣି ତାକୁ ଦେଖାଯାଉଛି ପୁରା ନା ଦେଖାଯାଉନି? ଏପଟରୁ ଖେଞ୍ଚିବି କି? ତାହେଲେ ଅନେଇଥା, ଅନେଇଥା, ଅନେଇ।
ଦେଖାଯାଉଛି।
ନାଇଁ ବା, କଣି ପାଉନି ନା କଣ? ଟେବୁଲ ଗୁଡ଼ା ପକଉନ। କଣି ପଶିଲା, ତାପରେ ବାଜିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖେଞ୍ଚା ଚାଲିଛି ବର୍ତ୍ତମାନ। ବାବା ଗଲା, କାହିଁ ଦେଖାଉନି ଏପଟରେ, ଜଣା ତ ପଡୁନି କୁଆଡ଼େ ଗଲା, ସେ ଶ୍ରେଣୀ ଉପରେ ଉପରେ ରହିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି।
ଧରିଲା।
କୋଉଠି, କୋଉଠି? ଓହୋ ହୋ ହୋ, ଏଠି ନା ପୁରା ଦେଖିପାରୁଥିବେ। କାହିଁ, କୋଉଠି ରହିଲା?
ଭିତରୁ ପଡ଼ିଲା କଣ? ହଁ, ଗଲା, ଯାଉଛି, ଚାଲିଛି, ଚାଲିଛି, ଚାଲିଛି।
କୋଉଠି ହେଲାଣି?
ଚାଲିଛି ଉପରେ, ସେଠି ହେଲାଣି। ହଁ, ଗଲା, ଚାଲିଛି।
ହଁ, ସେ ଶ୍ରେଣୀରେ ଯାଉଛି। ଏଠି ବାବାରେ।
ହଁ, ଚାଲିଛି ସ୍ପିଡ୍ ସାର୍। ହଁ, ଗଲାଣି ଆଗକୁ।
ବାହାରି ଗଲାଣି। ତାହେଲେ ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ।
କୁଆଡ଼େ ଗଲା, କୁଆଡ଼େ? ସେ ତା ଭିତରକୁ ସେଇଠି ଗଲା ବୋଧେ।
ଦେଖିପାରୁଥିବେ ଚଢ଼େଇ ମାନେ ଭୟଭୀତ, ଗୁଣ୍ଡୁଚି ନାଗ। ସେ ଗଲାଣି, ସେ ଯାଇନି ବା।
ସେ ଯାଇନି, ଏଇଠି ଅଛି।
ଏତେ କରିକି ବି ସାପ ପଶୁଛନ୍ତି, ଆଉ କଣ କରିବ? ଏତେ ଟେକ୍ନିକ୍ ଆପ୍ଲାଏ କରିକି, ଏତେ କନ୍ଦି ମାରିକି ବି ସାପ ପଶୁଛନ୍ତି। ଭାଗ୍ୟ ଭଲ କେମିତି ଏଗୁଡ଼ା ସବୁ ସିଲ୍ ଅଛି, ଯଦି ଖୋଲା ରହିଥାନ୍ତା ସଇଲା ବାଟ, ସତ୍ୟାନାଶ ହେଇଥାନ୍ତା।
ଆଉ ଉପର ବାଟ ବାଟ ନାହିଁ ତ?
ସେ ବାଗେଇ ଉପରକୁ ଗୁଣ୍ଡୁଚି ନାଗ ତଳକୁ ଡିଅନ୍ତି।
ସେ ସିଧାରେ ଯାଇପାରିବ କାଳେ ହୁସିଆରି।
ତ ଦେଖ ଆଗେ, ଷ୍ଟିଲ୍ ବାଟା ଦିଅ, ଷ୍ଟିଲ୍ ବାଟା ଦିଅ ବାବା।
ନିଅ, ବାଟ ନିଅ ଏଇଟା।
ସିଏ କଣ ତଳକୁ ଖସିବେ କେତେ ସହଜରେ ଭାବୁଛ? ବାବା ଖୋଲ, ବାବା ଖୋଲ ବାବା।
ହଁ, ପାଣି ଭାଙ୍ଗିଗଲା। ଖୋଲିବ, ସେଟା ବାହାରି ପଡ଼ିଲା। ଏଇ ଫେରିଲା ପଛକୁ, ପଛ ପଛ ଫେରିଲା।
ହଁ, ମୁଣ୍ଡ ଦେଖାଲା, ମୁଣ୍ଡ ଦେଖାଲା।
ମୁଣ୍ଡ ସେ ଦେଖି, ମୁଣ୍ଡ ଦେଖା ନା।
ସେ ତଳକୁ ଆସିବ ବୋଲି ପୁଣି ବାହାରିଛି ହେଲା।
ତଳକୁ ଆସୁ।
ତଳକୁ ଖସିବା ଦରକାର।
ହଁ, ତଳକୁ ଆଉ ଥରେ ଇଆଡ଼ୁ ଏପଟୁ। ହଁ, ଏପଟୁ ଏପଟୁ।
ହେଇ ଫେରିଲା, ଫେରିଲା, ବହୁତ ସ୍ପିଡରେ ଆଉଛି, ବହୁତ ସ୍ପିଡରେ ଆଉଛି।
ଅଛି, ଅଛି, ଅଛି ସେଠି।
କବାଟ ଦେଇଦିଅ।
ହଁ, କବାଟ ଦିଆଯାଇଛି।
ହଁ, ସେଇଠି, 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 ସେଇଠି।
ଫେରିଗଲା, ଏଇ।
ଏଇ ଏଠି, ଏଠି।
ପଳେଇଲା, ପଳେଇଲା, ଫେର।
ଏଇ ଏଠି, ଏଠି, ଏତେ ସ୍ପିଡ ଯାଉଛି, ଏ ବିରାଟ ବଡ। ଏଇ ଦେଖ।
ଆଉ କୁଆଡ଼େ ଗଲା?
ହେ, ବିରାଟ ବଡ।
ଏଇ ସେଠି, ସେଠି।
ଏଇଟା ପୁଣି ସେଇଠି ଫ୍ରେଣ୍ଡସ୍, ପୁଣି ଯୋଉଥିଲା। ହେଇ ବାହାରିଲା, ବାହାରିଲା ବାବା, ଗଲା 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 ଗଲା। ଏତେ ସ୍ପିଡ ଯାଉଛି ଏ ବାପା,
ହଁ, ହଁ।
ଏତେ ସ୍ପିଡ ଯାଉଛି।
ହଁ, ଯାଉଛି ଯାଉଛି।
ହେଇ ହେଇ, ଏ ବିରାଟ ବଡ, ଛୋଟ କଣ କହୁଛ?
ହଁ।
ବିରାଟ ବଡ।
ଗଲା ସେ।
ଏଇଠି ଏଇଠି ଏଇଠି, ଏଇ ମଝିଆ ମଝି।
ହଁ, ତା ପଛେ ପଛେ ଆସ।
ମୋର ସିଧାରେ ପୁରା। ନାଇଁ, ଏଇପଟରୁ ଖେଞ୍ଚିବ। ଫେରିଲା, ଫେରିଲା, ଫେରିଲା।
ପୁଣି ଫେରିଲା।
ହଁ, ବିରାଟ ବଡ, ଛୋଟ ନୁହେଁ ନା? ଛୋଟ ଦେଖାଯାଉଛି କିନ୍ତୁ ଛୋଟ ନୁହେଁ। ଇ ଢାମେଣା କଣ? ତମ୍ପ ତମ୍ପ ଗୁଣ୍ଡୁଚି ନାଗ ନୁହେଁ, ବହୁତ ବଡ ଗୁଣ୍ଡୁଚି ନାଗ, ଛୋଟ ଛୋଟ ନା।
ଫଁ ଫଁ ଯଦି।
ନାଇଁ, ତମ୍ପ ନୁହେଁ।
ହଁ।
ତମ୍ପ ନୁହେଁ।
ହେଇ ଭାଇ।
ଭୟରେ ପଦାକୁ ପଳନ୍ତାଣି ସବୁ।
ଏଇ ଦେଖ, ଏଇ ଚାଲିଲା।
ଗଲା, ସାରୁ ଯାଉଛି।
ସେଇଠି ବର୍ତ୍ତମାନ କିନ୍ତୁ ଅଛି, ସେ ବାଟ ପାଉନି।
ଯାଉନୁ, ତା ପଛକୁ ଦେଖା, ତା ପଛକୁ।
ଏପଟୁ ବାଡ଼େଇ ସେ ବାହାରିବ। ଦଉନ ଏପଟକୁ ତାହେଲେ।
ଏଇ ବାଟରେ ବାଟୁ।
ନା, ଏଇ ବାଟ ହବନି, ସେ ବାଟଟା ଆଣ ତାହେଲେ।
ଷ୍ଟିଲ୍ ବାଟଟା ପଦାରେ ସେ ଡେରି ଯିବା ସେ
ଷ୍ଟିଲ୍ ବାଟ ନା, ସ୍ପିଡ ଦେ।
ସେଇଥିରେ ଟିକେ ତାକୁ ଧର କରିଦିଅ ସେ।
ବାହାରି ଯାଆନ୍ତା, ଟେନସନ। ନା, ଏଥିରେ ପାଉନି ତାହେଲେ। ଦେଖାଯାଉଛି, ଏପଟକୁ ଆସ, ଦେଖାହବ ଭାଇ।
ପୁରା ମୁଁ ଦେଖିନି।
ହଁ, ସେଟା ଲାଭ କଣ? ଚଢେଇ ଡିଷ୍ଟର୍ବ, ଅଣ୍ଡା ଦେଇଛି। ଖେଞ୍ଚି ଦିଅ, ସୁବିଧା। ବାଡ଼େଇଲେ ଲାଭ କଣ?
ଏଇ କଡ଼େଇଟା।
ଖେଞ୍ଚି ଦେଲେ ହବ, ଖେଞ୍ଚି ଦେଲେ ହାତ ପାଇବନି। ବିରାଟ ବଡ ସାପ, ମୁଁ କହୁଥିଲି ଛୋଟିଆଟା ବୋଧେ, ଜଣା ପଡୁଥିଲା ଛୋଟିଆଟେ। ଏଇ ଗୋଟେ କି ଆଉ ଅଛନ୍ତି କେଜାଣି ସେପଟେ। ମୁଁ କଣ ଏଇଆକୁ ଦେଖିଥିଲି, ମତେ କେମିତି ଲାଗୁନି। ହଁ, ଦେଖାଯାଉଛି। ହଁ, ତଳକୁ ଆସୁଛି, ତଳକୁ ମୁଣ୍ଡ ଦେଖୁଛି। ହେଲା, ପଛପଟରୁ ଖେଞ୍ଚ। ଫେରିଲା, ଫେରିଲା।
ସେଇଠି ଅଛି, କଣ ସେଇଠି।
ହଁ, ସେଇଠି ସେଇଠି ସେଇଠି। ଏ ତଳ କୋଉଠି ପୁଣି ସେପଟକୁ ପଳେଇଲା। ଏମିତି ଏପଟ ସେପଟ ହଉଛି। ଆକ୍ଚୁଆଲି ବହୁତ ଡରିଗଲାଣି, ବହୁତ ସମୟ ହେଲା ରହିଲାଣି ନା, ଉପାସ ଭୋକରେ ବି ଅଛି। ଯୋଉ ଉଦ୍ଦେଶ୍ୟ ନେଇ ଆସିଥିଲା, ମନ୍ଦ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ପୂରଣ ହେଲାନି। ସେଥିଲାଗି ସିଏ ପୁରା ବୋଖଲା ହେଇଗଲାଣି। ବିପରୀତ ବୁଦ୍ଧି ବର୍ତ୍ତମାନ ତାର ଚାଲିଛି। ତାକୁ ବାହାରିବା ପାଇଁ ଆମେ ବାଟ ଦେଖୁଛୁ, ଯାଉନି। ସେଇଠି ଅଛି।
ତମେ ଦେଖିଲଣି?
ଦେଖା ଜଣା ପଡୁଛି, ବଡ ସାପଟା ନା, ଜଣା। ତ ଫ୍ରେଣ୍ଡସ୍, ବହୁତ ସମୟ ଚେଷ୍ଟା କଲା ପରେ ବି ତାକୁ ଆମେ ବାହାର କରିପାରୁନୁ, କାହିଁକି ନା ଏଟା ଗୁଣ୍ଡୁଚି ନାଗ ପୁରା। ବାପା କହୁଛନ୍ତି ଦେଖିବେ ପରେ। ଆଉ ବହୁତ ବଡ, ଛୋଟ ନୁହେଁ ବି, ବହୁତ ବଡ। ସେ କନ୍ଦିକି ପୁଣି ପଡ଼ିଲା। ଦେଖିଛୁ ତ ତାକୁ ନିଶ୍ଚିତ ଭାବରେ, ଚଢେଇ ମାନେ ତାକୁ ଦେଖିନାହିଁ।
ଏଇ ଯୋଉ ବାଉଁଶଟା
ଯିବା ଆସିବା ବାସ ହଉଛି, ଚଢେଇ ଜାଣିଛନ୍ତି ନା?
ଏଇ ଉପରେ ଯୋଉ ସେଇ ବାଉଁଶଟା ସେପଟୁ ଗ୍ୟାପ୍ ଅଛି, ସେଟା ସେଇଠି ପଶିବ।
ହଁ। ସେ ବାହାରକୁ ତ ବାଟ ନାହିଁ ନା, ବାହାରକୁ ବାଟ ଅଛି ଗାଡ଼ି।
ସେପଟେ।
ବାହାରକୁ ବାଟ ନାହିଁ।
ନା, ସେଇପଟେ ତାକୁ ସେଇ ଜାଗାଟା ଇଏ କରିଦେବା କି?
କଣ କରିବା? ଖୋଲିଦେବା, ଖୋଲିଦେଲେ ଅସୁବିଧା, ଖୋଲିଦେଲେ ଅସୁବିଧା।
ପୁଣି ତାପରେ ସିମେଣ୍ଟ ବାଲି ଦବା, ଆଉ କଣ କରିବା?
ନାଇଁ, ସେ ଆଉ ଟିକେ ଅପେକ୍ଷା କରି ଆସି ସେ ବାହାରିବ ପୁଣି ନିଶ୍ଚିତ ସ୍ପ୍ରେ ମାରି।
ସେଇଟା ଯାହା କଲେ ବଜାରର ସ୍ପ୍ରେ ଗୁଡ଼ା 20 ଟଙ୍କା ଗୋଟା କିଣିକି ଆଣ।
କି ସ୍ପ୍ରେ?
ନେଇକି ଆସ, ତା ଫିନାଇଲ ପୁରେଇ ମାଇଲେ ଲମ୍ବା କିନା କେତେ ଷ୍ଟାଣ୍ଡ କିନା ବାଜିବ।
ତା ଭିତରେ ପଶିଛି ଗୁଣ୍ଡୁଚି ନାଗ। କେମିତି ପଶି, କାଲି ପଶି, ଆଜି ପଶି, କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ପଶିଛି ଆଜି ମୁଁ ଦେଖିଲା ବେଳକୁ। ତାପରେ ତ ସକାଳୁ ଲାଗିଛି ଆ ସାଙ୍ଗରେ, ଆଉ କିଛି ଆଜି ହେଇନି। ଚଢ଼େଇ ଖିଆ ପିଆ, ଖାଲି ସେ ପାଣି ସକାଳେ ଦିଆଯାଇଥିଲା, ଖାଇବା ଦିଆଯାଇଥିଲା, ଦାନା। ଦିନ ତମାମ ହେଲାଣି, 5ଟା ବାଜିବ, ସକାଳ 8ରୁ 5 ଲାଗି। ବର୍ତ୍ତମାନ ମୁଁ ବଜିଜ କଲୋନୀରେ ଅଛି। ବଜିଜ ମାନେ ଦେଖିପାରୁଥିବେ, ସେଠି ସବୁ ଧାଉଡ଼ି ବସିଛନ୍ତି, କିନ୍ତୁ ସାପଟା ଯେହେତୁ ବାହାରିନି, ତ ଏଇ ସିଧାରେ ବର୍ତ୍ତମାନ ସେ ଅଛି। କେମିତି ବାହାରିବ ଟେନସନ୍। ଦେଖାଯାଉଛି ସେପଟୁ, ତା ପଛପଟରୁ ଖେଞ୍ଚ।
ହଁ,
କୁଆଡ଼େ ଗଲା? ସିଡ଼ିରେ ଚଢ଼ିକି ନହେଲେ ଖେଞ୍ଚ।
ଖାଅ ଖାଅ।
ବାହାରିଲା, ପୁରା ସାଇଁ ସାଇଁ ଯାଉଛି। ହଁ, ଏଇ ବାବା, ଏଇ ବାବା, ଏଇ ଭୟଙ୍କର ସାପ। ହଁ, କୁଆଡ଼େ ଯାଉଛି ରଖ, କୁଆଡ଼େ ଯାଉଛି ଦେଖିବା।
ଦେଖିଲ?
ହଁ, ମୁଁ ତ ଦେଖିଛି। ସେ ପୁଣି ସେଠି ଯଦି କୋଉଠି ପଶିଯିବ।
କୋଉଠି ପଶିବ?
ବାପରେ ବାପ, ଖତରନାକ ସାପଟା ପୁରା। ସେ ପୁଣି ପଳେଇ ଆସିବ ଆଡ଼େ। ତମେ କେୟାରଫୁଲି।
ମୁଁ ବାଡ଼େଇ ସେଇଟା ମୁଁ ରଖିବି ଆଉ।
ନାଇଁ ମ, ବିଷାକ୍ତ ସାପ ନା।
ବାଡ଼େଇ ଦେବା।
ଖେଞ୍ଚ, ସେ ଗଳି ପଡ଼ିବା ଦରକାର। ଗଳି ପଡ଼ିଲେ ଯାହା ହବ, ଗଳି ପଡ଼ିଲେ ତାପରେ ତଳ ବାଟେ ପଳେଇବ। ପୁଣି ଫେରୁଥିବ ଯଦି ପୁରା ସେ ଲାଷ୍ଟକୁ ଯାଇଛି।
ସେ ମଝିଆ ମଝି କୋଉଠି ଗୋଟା ରହିଗଲା ବା।
ନାଇଁ, ଲାଷ୍ଟକୁ ଯାଇଛି, ମୁଁ ଦେଖିଛି, ଲାଷ୍ଟରେ ଅଛି କହନ୍ତିନି। କେତେ କଷ୍ଟ ଦେଲାଣି ସକାଳୁ ଆମକୁ, ଦିନ ତମାମ ମସ୍ତି ହଉଛି ଆଜି। ଠିକ ଅଛି ଭାଇ, ତାଙ୍କର ଟାଣିବେ କେମିତି ଉପରୁ, ଆଉ ବାଟ ନାହିଁ ବାହାରିବାକୁ, ସେଥିପାଇଁ ଅସୁବିଧା। କୋଉ ପଟେ ଗୋଟେ କୋଚିତ ପଶି ଯାଇଛି।
କବାଟ ଖୋଲା ରଖିଥାଅ, ତଳକୁ ଆଇଲେ ସେ
କବାଟ ଖୋଲା, ସେ କବାଟ ଖୋଲିବ କିନ୍ତୁ ସକାଳଠୁ ଲାଗିଛି ନା ତା ପଛରେ, ଆଗେ ଦେଖିବା ଦରକାର। ଏତେ ସ୍ପିଡ ଯାଉଛି ନା।
ଯାଉଛି, ପୁଣି ବୁଲି ପଳେଇ। ମୁଁ ଏତେ ଅନେଇଛି, ସେ ଆଉ ଟିକେ ଆଗରେ ଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ସେପଟରୁ ଆସି ପୁଣି ଏଠି ପଶିଗଲା।
ମୁହଁଟା ବୁଲେଇ ଦେଇଥିଲେ କେମିତି?
ଫାଇନାଲି ଆମେ ଜାଗା ପାଇଗଲୁ କୋଉ ପଟେ ସେ ବାହାରିବ। ସେ ଏଇପଟରେ ହିଁ ବାଟ ଅଛି, ଦେଖୁଛି। ନାଇଁ ତ ଦେଖାଉନି, ଏଇପଟରେ ବାଟ ଅଛି ହେଲା ବାହାରିବ। ତ ଏଇପଟରେ ହିଁ ବାଟ ଅଛି ବାହାରିବାକୁ।
ସେ ଯୋଉ ଶୁଖିକି ଛାଡ଼ି ଯାଇଛି, ତଥାପି ବାହାରିଲାନି। କଣଟା କହିଲ?
ସିମେଣ୍ଟଟା ଖସେଇଦବା।
ହଁ।
ସେଇପଟକୁ ତାର ଡେଇଁ ପଡ଼ି ବାହାରକୁ ଯେମିତି ହଉ।
ମଗିଟା ଗୋଟେ ଏଇଠି ଆଣିଥିଲି, ବୋଉ ଦେଖିଲୁ, ଯୋଉ ଆଣିଥିଲି ଆମେ ତ ଏଇପଟରେ ହିଁ ବାହାରିବ, ଆଉ ବାଟ ନାହିଁ। ଏଇପଟରେ ହିଁ ବାହାରିବ। ସେପଟେ କଣା କରିଦେଲେ ବାହାରି ଆସିବ, ଖେଞ୍ଚିଦେଲେ ଆଉ ନାଇଁ। ସେ ଖେଞ୍ଚ ବାହାରୁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖିପାରୁଥିବେ, ସିଏ ଗଳି ପଡ଼ିଲା। କୋଉଠି ଅଛି ବର୍ତ୍ତମାନ?
କନ୍ଦିକି ଗଲା ହେଲା।
କୋଉ କନ୍ଦିକି?
ସେ ଇଏ ଭିତରେ କଣ?
ଯୋଉ ପଟେ ପଶିଥିଲା, ଏଇପଟରେ ଦେଖନ୍ତୁ ପଶିଥିଲା ସିଏ। ଏଇ ଯୋଉ ଛୋଟ କନ୍ଦିଟା ଅଛି, ତ ଏଇ କନ୍ଦି ପଶିଥିଲା ସେ। ଫାଇନାଲି ସେଇ କନ୍ଦିରେ ହିଁ ବାହାରିବ ମତେ ଲାଗୁଛି। ଯୋଉ ପଟେ ଯାଇଥିଲା ସେଇପଟେ ହିଁ ବାହାରିବ। ଅନ୍ଧାର ହେଇଗଲାଣି ନା। କୋଉଠି ଅଛି? ସେଇଠି ପଳେଇବ ନହେଲେ କୁଆଡେ। ବାହାରିଲା, ତଳକୁ ଗଳି ପିଲା ନାଇଁ ତ।
କୋଉ ପଟେ ପଇଲା?
ସେ କଣକୁ ପଡିଗଲା। ଦେଖିଛ ତାକୁ ନା ନାଇଁ? ଦେଖିଛନ୍ତି, ଦେଖାଯାଉ। ଏଇପଟରେ ବାହାରିବ ବୋଧେ।
କବାଟଟା
ମୁଁ ବା ଏପଟ ଖେଞ୍ଚିଲାଠୁ ସେ ରାମ ଭାଇ ସେପଟ ଖେଞ୍ଚିଲେ, ମୁଁ ଏପଟ ଖେଞ୍ଚିଲି, ସେ ଗାବି ଗଳି। ହଁ, କଣ ହେଲା?
ମାନେ ଉପରେ ସେ ଜାଲି ଉପରେ ଅଛି ବୋଧେ, ସେ ବକ୍ସ ଉପରେ ଚଢିକି ଦେଖିବ।
ଦେଖିପାରୁଥିବେ କେତେ ଯେ ପରିଶ୍ରମ ବାହାରିବା, ହଁ, ଟିକେ ବାହାରିବା ପାଇଁ ବହୁତ ପରିଶ୍ରମ ହେଲାଣି। ଏପଟୁ ତଥାପି ଟିକେ ଛଡ଼ା ହେଲା, ବାଟ ନଥିଲା ବାହାରିବା ପାଇଁ। ମୁଁ କହିଲି ସେଇଠି କାଳେ ଟିକେ ଖେଞ୍ଚିଦେଲେ କଣା ଟିକେ ହେଇଗଲେ ବାହାରି ପଳେଇଆସିବ। ତଥାପି ବାହାରିଲାନି, ସେ ତଳକୁ ପଳେଇଗଲା। ତଥାପି ଦେଖୁଛୁ ଆମେ କେମିତି କ'ଣ ବାହାରିବ ସେ।
କାଠ ତଳେ ରହିଯିବ।
ସେପଟେ ବାଟ ନାହିଁ। ଦେଖୁଛୁ, ଧାମେଳା ଗଲା ଅଲଗା କଥା, ଏଇ ଗୁଞ୍ଚି ନାକ ପଶିବାଟା କଣ ମାନେ ଗୋଟେ। ଦେଖାଯାଉ, ସେ ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି।